ଆସନ୍ତା ଜୁନ୍ 28 ରବିବାର ଦିନ ଗୋଟିଏ, ପରୀକ୍ଷା ଦୁଇଟି। ଆଉ ଉଭୟ ପରୀକ୍ଷା ପାଇଁ ଅଧିକାଂଶ ହେଉଛନ୍ତି ସମାନ ଆବେଦନକାରୀ, ଯେଉଁଥିପାଇଁ ଆଶାୟୀଙ୍କ ଟେନସନ୍ ବଢ଼ିଯାଇଛି। ଚଳିତ ମାସ 28 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି OSSSC ବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ପରୀକ୍ଷା, ଯେଉଁଥିରେ ଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଅମିନ ଓ ସର୍ଭେୟର ପଦବୀ ପାଇଁ ନିଯୁକ୍ତି ପରୀକ୍ଷା ଅନୁଷ୍ଠିତ ହେବ। ଆଉ ସେହି ଦିନ ହିଁ ଅନୁଷ୍ଠିତ ହେବାକୁ ଯାଉଛି ଓଟିଇଟି ପରୀକ୍ଷା। ପୂର୍ବରୁ ଜୁନ୍ 20ରେ OSSSC ପରୀକ୍ଷା ଅନୁଷ୍ଠିତ ହେବାକୁ ସମୟ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଜୁନ୍ 21ରେ ନିଟ୍ ପରୀକ୍ଷା ଥିବାରୁ ପ୍ରଶାସନିକ କାରଣ ଦର୍ଶାଇ ଏହାକୁ ସ୍ଥଗିତ ରଖାଯାଇଥିଲା। ପରେ 28ରେ OSSSC ପରୀକ୍ଷା ଆୟୋଜନ କରିବାକୁ ଘୋଷଣା କରାଯାଇଛି। ଆଶାୟୀଙ୍କ କହିବା ହେଲା, ଓଟିଇଟି ଏବଂ OSSSC ପରୀକ୍ଷା ଦୁଇଟି ଭିନ୍ନ କ୍ଷେତ୍ର ସହ ଜଡ଼ିତ ହୋଇଥିଲେ ମଧ୍ୟ ଅଧିକାଂଶ ଆଶାୟୀ ଉଭୟ ପରୀକ୍ଷା ପାଇଁ ଆବେଦନ କରିଥିଲେ। ଏବେ ଗୋଟିଏ ଦିନରେ ଦୁଇଟି ଯାକ ପରୀକ୍ଷା ଥିବାରୁ ସେମାନଙ୍କୁ ଅନିଚ୍ଛାକୃତ ଭାବେ ଗୋଟିଏ ପରୀକ୍ଷା ଛାଡ଼ିବାକୁ ପଡ଼ିବ। ଓଟିଇଟି ପେପର 1 ପରୀକ୍ଷା ସକାଳ 9ଟାରୁ ପୂର୍ବାହ୍ନ 11:30 ଓ ପେପର 2 ପରୀକ୍ଷା ଅପରାହ୍ନ 2ଟାରୁ 4:30 ମଧ୍ୟରେ ଅନୁଷ୍ଠିତ ହେବା ନେଇ ମେ 22ରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ OSSSC ପରୀକ୍ଷା ଜୁନ୍ 28ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପରୀକ୍ଷା ସମୟ ପ୍ରକାଶ ପାଇନାହିଁ। ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଦୃଷ୍ଟିରୁ ପରୀକ୍ଷା ସୂଚୀ ପରିବର୍ତ୍ତନ କରିବାକୁ ଆଶାୟୀମାନେ ଦାବି କରିଛନ୍ତି।
ନିଟ୍ ପରୀକ୍ଷା ପାଇଁ ଯେତେବେଳେ ଆର୍ଆଇ ପରୀକ୍ଷାକୁ କୋଇନସାଇଡ୍ ହେଉଛି ଘୁଞ୍ଚା ହେଇପାରିଲା, କାହିଁକି ଓଟିଇଟି ପରୀକ୍ଷାକୁ ଆର୍ଆଇ ପରୀକ୍ଷା ଭାବରେ କୋଇନସାଇଡ୍ ହେଉଛି? ଦୁଇଟା ପରୀକ୍ଷା ଅଲଗା ଅଲଗା ମାନେ ଡେଟ୍ କରାଯାଇପାରିବ ନାହିଁ? ତ ସବୁ ହେଇପାରିବ। ସରକାରଙ୍କୁ ଆମ ଆଶାୟୀମାନଙ୍କ ତରଫରୁ ରିକ୍ୱେଷ୍ଟ ରହିବ ଯେ 28 ତାରିଖରେ ପରୀକ୍ଷା କେଉଁଟା ହେଲେ ଗୋଟେ ହେଉ, ଆର୍ଆଇ ହେଉ କିମ୍ବା ଓଟିଇଟି ହେଉ, ତାପରେ ଅଲଗା ଡେଟ୍ରେ ଆଉ ଗୋଟେ କେଉଁ ପରୀକ୍ଷା କରାଯାଉ।
ନିଟ୍ ଗଡ଼ବଡ଼ି ସୁଧାରିବା ପାଇଁ ପୁରା ପ୍ରଶାସନ ଲାଗି ପଡ଼ିଥିଲା, କିନ୍ତୁ ନିଟ୍ ଗଣ୍ଠି ଫିଟାଉ ଫିଟାଉ ରାଜ୍ୟ ସରକାର ପୁଣି ଛନ୍ଦି ହୋଇଛନ୍ତି ପରୀକ୍ଷା ଅଡ଼ୁଆରେ। ଗୋଟିଏ ପରେ ଗୋଟିଏ ପରୀକ୍ଷା ଓ ଶିକ୍ଷା ସମ୍ପର୍କିତ ବିଭ୍ରାଟ ଘଟୁଥିବାରୁ ରାଜନୀତି ତେଜିଛି। ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ ପରୀକ୍ଷା ତାରିଖ ଘୁଞ୍ଚାଇବା ସହ OSSSC ସହ ଆଲୋଚନା କରିବେ।
ଉଚ୍ଚଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ବିଭାଗ ଭିତରେ ଗୋଟେ କମ୍ପିଟିସନ୍ ଚାଲିଛି, କିପରି ଭାବରେ ଶିକ୍ଷା ବ୍ୟବସ୍ଥାକୁ କେତେ ଜଲ୍ଦି କିଏ ଧ୍ୱଂସ କରିବ। ପୁଣି ଗୋଟିଏ ଦିନରେ ଦୁଇଟି ପରୀକ୍ଷା କରିବା ପାଇଁକି ବାହାରିଛନ୍ତି। ମାନେ ଏଇଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସରକାର କେତେ ଅସମ୍ବେଦନଶୀଳ। ଏମାନେ ସରକାର ଚଲାଉନାହାନ୍ତି, ସର୍କସ କରୁଛନ୍ତି। ଏଥିରୁ ସରକାର କ୍ଷାନ୍ତ ରୁହନ୍ତୁ ଏବଂ ତୁରନ୍ତ ଏ ଡେଟ୍ ପରିବର୍ତ୍ତନ କରନ୍ତୁ।
ଯେତେ ବି ସଂସ୍ଥା ଅଛନ୍ତି, ବିଭିନ୍ନ ପରୀକ୍ଷା କରୁଛନ୍ତି, ଆମେ ବାରମ୍ବାର କହି ଆସିଛୁ କି ଆପଣ ଗୋଟେ ସମନ୍ୱୟ କମିଟି କରନ୍ତୁ। ସେ ସମନ୍ୱୟ କମିଟିର କାମ ରହିବ, ଯେଉଁଦିନ OSSC ପରୀକ୍ଷା କରିବ ସେଦିନ OSSSC ପରୀକ୍ଷା କରିବ ନାହିଁ, ଯେଉଁଦିନ OSSSC ପରୀକ୍ଷା କରିବ ସେଦିନ OPSC ପରୀକ୍ଷା କରିବ ନାହିଁ। ଆଇଦର ସମନ୍ୱୟ କମିଟି ଗଠନ କରନ୍ତୁ, ନହେଲେ ସବୁ ସଂସ୍ଥାକୁ ମିଶାଇ ଗୋଟିଏ ସଂସ୍ଥା କରନ୍ତୁ, ଗୋଟିଏ ସଂସ୍ଥା ପରୀକ୍ଷା କରୁ। ପାଞ୍ଚଟା ସଂସ୍ଥା ପରୀକ୍ଷା କରିବେ, ପାଞ୍ଚଟା ସଂସ୍ଥା ସହିତ କାହାର କାହା ସହିତ ତାଳମେଳ ନାହିଁ, କେମିତି ପିଲାମାନେ ପରୀକ୍ଷା ଦେବେ?
ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଇଏ ନିଯୁକ୍ତି ପ୍ରକ୍ରିୟା କରେଇଥାଏ। ସେଥିରେ କୌଣସି ସରକାରଙ୍କର କୌଣସି ବିଭାଗ କରେ ନାହିଁ। ଗୋଟିଏ ଦିନ ଏକାଧିକ ନିଯୁକ୍ତିର ପ୍ରକ୍ରିୟା ନ ହଉ। ସେଟା ହେଲେ ଗୋଟିଏ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କଲାବେଳକୁ ଆଉ ଗୋଟେ ନିଯୁକ୍ତି ପରୀକ୍ଷାରେ ଯଦି ସେମାନେ କ୍ୱାଲିଫିକେସନ୍ ଥିବ, ତାହେଲେ ବଞ୍ଚିତ ହେଉଛନ୍ତି। ତେଣୁ ଏ ବାବଦରେ ଆଜି ମୁଁ କଥା ହେବି ଏବଂ ଯେଉଁମାନେ ଆବେଦନକାରୀ ତାଙ୍କର ସୁବିଧା ଦୃଷ୍ଟିରୁ ଯାହା କରାଯିବା କଥା ସବୁ ଆମେ କରିବା ପାଇଁ କମିଶନକୁ ପରାମର୍ଶ ଦେବୁ।
ଏବେ ଦେଖିବାର କଥା, ଆଶାୟୀଙ୍କ ଦାବିକୁ କେତେ ଦୂର ବିଚାରକୁ ନେଇ ସରକାର ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ, ରାଜେନ୍ଦ୍ର ଓ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।